Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ GSSE ବା ତୁମର ଜେନେରାଲ ସାଇନ୍ସ, ଠିକ୍ ଅଛି, ବିଜ୍ଞାନର ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭର ଫୁଲ୍ କୋଶ୍ଚିନ୍ PDFକୁ ଦେଖିବା, ଠିକ୍ ଅଛି। ଏହା ତୁମର 100% ରିଅଲ୍ କୋଶ୍ଚିନ୍ ଏବଂ ଫୁଲ୍ PDF ରହିଛି, ଆମେ ଏ ଭିଡ଼ିଓରେ ଦେଖିବା। ତ ଦେଖ, ରହିଛି, ଠିକ୍ ଅଛି, ହାଫ୍ ଇୟରଲି ଏକ୍ଜାମିନେସନ୍ 2024, କ୍ଲାସ୍ IX, ନବମ ଶ୍ରେଣୀ। ଦେନ୍ ତୁମର ସାଧାରଣ ବିଜ୍ଞାନ ବା GSSE, ଠିକ୍ ଅଛି, ପ୍ରଥମ ପତ୍ର ଦେଖିବା। ନେକ୍ସଟ ଆମେ ଦ୍ୱିତୀୟ ପତ୍ର ସବଜେକ୍ଟିଭ୍ ମଧ୍ୟ ଦେଖିବା। ତ କପିରାଇଟ୍ ରୋଷ୍ଟର ରହିଛି, ସମୟ ରହିବ 60 ମିନିଟ୍ ଅବଜେକ୍ଟିଭ୍ ପାଇଁ, ପୂର୍ଣ୍ଣ ସଂଖ୍ୟା ରହିଛି 50, ଠିକ୍ ଅଛି। ତ ଦେଖ, ଫୁଲ୍ PDF ନେଇ ଆସିଛି ତୁମର କୋଶ୍ଚିନ୍ର, ଠିକ୍ ଅଛି। ଯଦି ଆନ୍ସର୍ ତୁମେ ବାହାର କରିନିଅ ନା ଯଦି କମେଣ୍ଟ ବକ୍ସରେ କହିବ, ତାହେଲେ ମୁଁ ନେଇ ଆସିବି। ସଠିକ୍ ଉତ୍ତରଟି ଚିହ୍ନଟ କର। 1 ଇଣ୍ଟୁ 5, 1 ମାରିକି 50ଟି ପ୍ରଶ୍ନ ରହିଛି, ଠିକ୍ ଅଛି। ତ କୋଶ୍ଚିନ୍ ଭଲ ଭାବରେ ଦେଖାଯାଉଛି, ତୁମେ ଲେଖିନିଅ, ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଆନ୍ସର୍ ବାହାର କରିକି ପ୍ରଥମ ପାଞ୍ଚଟି ଦେଖିନିଅ। ମୁଁ ଆଉ ପଢ଼ୁନାହିଁ, ଠିକ୍ ଅଛି, ତୁମର ଟାଇମ୍ ମଧ୍ୟ ଲସ୍ ହେବ। ନେକ୍ସଟ 6, 7, 8, 9 ରହିଛି, ଠିକ୍ ଅଛି। ଦେଖ, ନେକ୍ସଟ ଯିବା। ଦେଖ, ନେକ୍ସଟ ରହିଛି ତୁମର 10, 11, 12, 13, 14, ଠିକ୍ ଅଛି। ଭଲ ଭାବରେ ନୋଟ୍ କର। ନେକ୍ସଟ ଦେଖ, 14, 15, 16, 17, 18, ଠିକ୍ ଅଛି। ନେକ୍ସଟ ଯିବା, 18, 19, 20, 21, ଠିକ୍ ଅଛି। ଟୋଟାଲ୍ 21ଟି ରହିଛି। ନେକ୍ସଟ ଆମେ ଯିବା ଆଗକୁ। ଦେଖ, ନେକ୍ସଟ ରହିଛି ତୁମର 22, 23, ଠିକ୍ ଅଛି, 22, 23, 24, 25, 26। ତ ଭଲ ଭାବରେ ନୋଟ୍ କର। ନେକ୍ସଟ ଆମେ ଯିବା, 26ରୁ ରହିଛି ତୁମର ଲାଇଫ୍ ସାଇନ୍ସରୁ, ଠିକ୍ ଅଛି। ତ 26, 27, 28, 29, 30 ଦେଖିନିଅ। ସହଜ ପ୍ରଶ୍ନ ହିଁ ପଡ଼ିଛି, ଠିକ୍ ଅଛି, ତୁମ ବହିରେ ମଧ୍ୟ ମିଳିଯିବ। 31, 32, 33, 34, 35। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି 36, 37, 38, 39, 40। ନେକ୍ସଟ 41, 42, 43, 44, 45। ନେକ୍ସଟ 46, 47, 48, 49, 50, ଠିକ୍ ଅଛି। ତ 1ରୁ 50 ପର୍ଯ୍ୟନ୍ତ ଦେଖିଲେ ତୁମର ଅବଜେକ୍ଟିଭର। ନେକ୍ସଟ ଆମେ ଯିବା ସବଜେକ୍ଟିଭ ପାଇଁ। ଦେଖ, ତ ଦେଖିବା ତାହେଲେ ସବଜେକ୍ଟିଭ। ଦେଖ, ହାଫ୍ ଇୟରଲି ଏକ୍ଜାମିନେସନ୍ 2024, ଠିକ୍ ଅଛି, କ୍ଲାସ୍ IX, ତୁମର ସାମାଜିକ ବିଜ୍ଞାନର ଦ୍ୱିତୀୟ ପତ୍ର ରହିଛି ସବଜେକ୍ଟିଭ କୋଶ୍ଚିନ୍। ତ ଦେଖ, ଫିଜିକାଲ ସାଇନ୍ସରୁ ରହିଛି ପ୍ରଥମେ 25 ମାର୍କର ଫିଜିକାଲରୁ ରହିବ ନା, ଫିଜିକାଲ ସାଇନ୍ସରୁ, ଭୌତିକ ବିଜ୍ଞାନରୁ। 1ର ଏ ରହିଛି, ବିଭିନ୍ନ ଅବସ୍ଥାରେ ଥିବା ପଦାର୍ଥର କଣିକାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର କିମ୍ବା ଦ୍ରବଣ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ଦ୍ରବଣ ଉଦାହରଣ ସହ ବୁଝାଇ ଦ୍ରବଣର ଧର୍ମ ଗୁଡ଼ିକ ବିଷୟରେ ଲେଖ। ଏହାର ଉତ୍ତର ସବୁ ଅପଲୋଡ଼ ହୋଇସାରିଛି, ତୁମେ ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି। ଏବେ ହିଁ ଅପଲୋଡ଼ ହୋଇଛି, ତୁମେ ଦେଖିପାରିବ। ନେକ୍ସଟ ଯିବା। ଦେଖ, 2ର ଏ ରହିଛି, ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଉଦାହରଣ ସହ ବୁଝାଅ, ଠିକ୍ ଅଛି। 2ର ଏଇଟା ତୁମର 3 ମାର୍କିଆ ପ୍ରଶ୍ନ। ନେକ୍ସଟ ଯିବା। ଦେଖ, ଦ୍ରବଣର ଗାଢ଼ତା କହିଲେ କ'ଣ ବୁଝ? ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ପ୍ରଥମ ଗତି ନିୟମର ବ୍ୟାଖ୍ୟା କର, ଠିକ୍ ଅଛି। ଏଇଟା ମଧ୍ୟ 3 ମାର୍କିଆ ପ୍ରଶ୍ନ, ଲେଖିପାରିବ ତାହେଲେ। ନେକ୍ସଟ ଆମେ ଯିବା। ଏଇଟା ମଧ୍ୟ 3 ମାର୍କିଆ ପ୍ରଶ୍ନ ଆଉ ଗୋଟିଏ ରହିଛି। ଦେଖ, 100 କିଲୋଗ୍ରାମ ବସ୍ତୁତ୍ୱର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 ମିଟର ବାଇ ସେକେଣ୍ଡ ପରିବେଗରୁ 8 ମିଟର ବାଇ ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା। ତ ତାହାର ପ୍ରାରମ୍ଭିକ ସମ୍ବେଗ ଓ ଅନ୍ତିମ ସମ୍ବେଗ କ'ଣ, କେତେ? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ନିର୍ଣ୍ଣୟ କର। କିମ୍ବା ଗତିଶୀଳ ଏକ କାରରେ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲା। କାରଟି ସ୍ଥିର ହେବା ପାଇଁ ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ବ୍ରେକ୍ ମାରିବା ପରେ କାରଟି କେତେ ଦୂର ଯାଇଥିବ? ବାହାର କରିପାରିବ ଉତ୍ତର। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି 2 ମାର୍କିଆ ପ୍ରଶ୍ନ ସବୁ। କଲଏଡ଼ ଦ୍ରବଣର ଉପାଦାନ ଗୁଡ଼ିକ ବିଷୟରେ ବୁଝାଇ ଲେଖ ନା ଯଦି ନୀଳକାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକ ପାଇପାରିବା ଲେଖିବ। ସେଭଳି ଯୁକ୍ତାତ୍ମକ ତ୍ୱରଣ ଆଉ ବିଯୁକ୍ତାତ୍ମକ ତ୍ୱରଣ ମଧ୍ୟରେ ଉଦାହରଣ ପାର୍ଥକ୍ୟ ଦର୍ଶାଇବ, ଠିକ୍ ଅଛି। ସମବୃତ୍ତୀୟ ଗତି କାହାକୁ କୁହାଯାଏ? ଦୁଇଟି ସମବୃତ୍ତୀୟ ଗତିର ଉଦାହରଣ ଦେବ। ନେକ୍ସଟ, ବସ୍ତୁ ବାହ୍ୟ ବଳ ବିନା ସମପରିବେଗରେ ଗତି କରିପାରେ, ବୁଝାଇ ଲେଖିବ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ କାହିଁକି କୁହାଯାଏ? ଠିକ୍ ଅଛି। ଅରେ ରହିଛି, ଯେକୌଣସି ଗୋଟିଏ ଲେଖିବ। ନେକ୍ସଟ ଯିବା। ଦେଖ, ଏଇଟା ଯେଉଁ ତୁମର ବି ରହିଛି, ଠିକ୍ ଅଛି, କୁକୁଡ଼ାର ଗୋଟିଏ ରହିଛି, ଠିକ୍ ଅଛି, ଆଉ ଗୋଟିଏ ତୁମର ଜୈବ ସାର ଆଉ ରାସାୟନିକ ସାର ମଧ୍ୟରେ ଚାରିଟା ପାର୍ଥକ୍ୟ ଲେଖିବ। ବୁଝିହେଲା?
ନେକ୍ସଟ ଯିବା। ଦେଖ, ଟାକ୍ସୋନୋମି କ'ଣ? ଏହାଦ୍ୱାରା ଜୀବଜଗତ ବିଷୟରେ କ'ଣ ଜାଣି ହୁଏ? ଦ୍ୱିପଦ ନାମକରଣ ପଦ୍ଧତି କ'ଣ? ପୀଡ଼କ କୀଟ ଫସଲରେ କେଉଁ ସମସ୍ୟା ସୃଷ୍ଟି କରନ୍ତି? ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ନିଆଯିବା ଆବଶ୍ୟକ? ଆଉ ରହିଛି ଦେଖ କିଛି, ଲୌଖିକ ପଦ୍ଧତିରେ ତୃତୀୟ ଗତି ସମୀକରଣର ବିପତ୍ତିକର। ବଳ, ବସ୍ତୁତି ଓ ତ୍ୱରଣ ମଧ୍ୟରେ ଥିବା ସମ୍ପର୍କର ଗାଣିତିକ ସୂତ୍ରାୟନ ବୁଝାଇ ଲେଖ। 4 ମାର୍କିଆ ପ୍ରଶ୍ନ। ଠିକ୍ ଅଛି, ଏକର ଏଇଟା ବି। ଠିକ୍ ଅଛି, ପୂର୍ବରୁ ଆମେ ଏକର ଏ ଦେଖିଥିଲେ, ଏଇଟା ଏବେ ଏକର ବି ରହିଥିଲା। ନେକ୍ସଟ ଆମେ ଯିବା 3ରେ, ପଦାର୍ଥର ପ୍ଲାଜମା ଅବସ୍ଥା କହିଲେ କ'ଣ ବୁଝ? ଚାପ ପରିବର୍ତ୍ତନ ପ୍ରଭାବରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ, ଗୋଟିଏ ଉଦାହରଣ ସହ ବୁଝାଇବ। ନେକ୍ସଟ ଆମେ ଯିବା ଲାଇଫ୍ ସାଇନ୍ସରେ, ଜୀବବିଜ୍ଞାନର ରହିଛି। ଦେଖ, ଲାଇଫ୍ ସାଇନ୍ସ, ନଗ୍ନବୀଜୀ ଆଉ ଆବୃତବୀଜୀ ଉଦ୍ଭିଦ କ'ଣ? ଉଦାହରଣ ସହ ଏମାନଙ୍କର ଶରୀର ଗଠନ ସମ୍ବନ୍ଧରେ ଉଲ୍ଲେଖ କର। ନା ଯଦି ମାଇଟୋକଣ୍ଡ୍ରିଆର ଗଠନ ବିଶେଷତ୍ୱ ଲେଖିବ। ଚିତ୍ର ଏଠି ଅନାବଶ୍ୟକ। ଠିକ୍ ଅଛି, 4 ମାର୍କିଆ ପ୍ରଶ୍ନ। ନେକ୍ସଟ ଯିବା। ଦେଖ, ସି ରହିଛି, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। କିମ୍ବା ଆଉ ଗୋଟିଏ ରହିଛି, ବାଲାନ ଗ୍ଲୋସେନ୍ସର ବିଭିନ୍ନ ଅଂଶ ଦର୍ଶାଇ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ନେକ୍ସଟ ଦେଖ, ନ୍ୟୁକ୍ଲିଓସାଇଡ୍ ଆଉ ନ୍ୟୁକ୍ଲିଓଟାଇଡ୍ର କ'ଣ, ଆଉ କୋଷର ଆତ୍ମଘାତୀ ଥଳି କାହାକୁ କୁହାଯାଏ, କାହିଁକି? ଠିକ୍ ଅଛି। ଡିକ୍ଟୋଜୋମ୍ କାହାକୁ କୁହାଯାଏ, ଏହାର କାର୍ଯ୍ୟ ଲେଖ। ମୋନେରାର ବିଶେଷତ୍ୱ ଲେଖ, ଯେକୌଣସି ଗୋଟିଏ ଲେଖିବ। କମ୍ ଜଣାଥିବା ଜାତି କ'ଣ ଆଉ କବକମାନଙ୍କୁ ମୃତୋପଜୀବୀ କାହିଁକି କୁହାଯାଏ? ଠିକ୍ ଅଛି। ଘନୀଭୂତ ଦୁଗ୍ଧ କ'ଣ ଆଉ ଭର୍ମି କମ୍ପୋଷ୍ଟ। ଠିକ୍ ଅଛି, ଭର୍ମି କମ୍ପୋଷ୍ଟ କ'ଣ? ଦେନ୍ ଅତିରିକ୍ତ ପୃଷ୍ଠରେ ରହିଛି, ତୁମେ ଏଠି ଲେଖିପାରିବ। ତ ଟୋଟାଲ୍ ତୁମର 100 ମାର୍କର ପ୍ରଶ୍ନ ତ ଦେଖିଲେ, ଠିକ୍, 100 ମାର୍କର ପ୍ରଶ୍ନକୁ ଦେଖିଲେ ତ ତୁମେ ଏହାର ଆନ୍ସର୍ ବାହାର କରିକି ସମସ୍ତେ ପ୍ରାକ୍ଟିସ୍ କର ଏହି କ୍ୱେଶ୍ଚିନ୍ସକୁ। ଭିଡ଼ିଓକୁ ଏଣ୍ଡ କରିବା। Thank you all.